ଗୋଟେ ଆଡ଼େ ମଣ୍ଡି ସମସ୍ୟା ଆର୍ ଗୋଟେ ଆଡ଼େ ଅଦିନିଆ ବର୍ଷା ଚାଷୀର୍ ମୁଡ଼ଦୁଖା ପାଲଟିଛେ। ଗଲାକାଲି ଠାନୁ ବୌଦ୍ଧ ଜିଲ୍ଲାନେ କୁହୁଲା ପାଗ ସାଙ୍ଗେ ଆଜି ବେଲାଠାନୁ ବର୍ଷା ଝିପ୍ ଝିପ୍ ଜାରି ରହିଛେ, ଯେନ୍ଥିର୍ ଲାଗି ଚାଷୀ ଗୋଟେ ପ୍ରକାର ଚିନ୍ତାନେ ଅଛନ୍। ଯେନ୍ ବି ଚାଷୀମାନେ ଧାନ ଅମଲ ନାଇଁ କରି ସାରି ସେମାନେ ଇହାଚେନ୍ ଖେତୁ ଜଲ୍ଦି କରି କେନ୍ତା କରି ଘରକେ ଧାନ ନେବେ ସେ ଚିନ୍ତାରେ ଲାଗି ପଡ଼ିଛନ୍ ଆର୍ ଖଲାମାନଙ୍କୁ ଧାନ ଗଦେଇ କରି ରଖିଛନ୍। ତ ମୁଇଁ ବର୍ତ୍ତମାନ ପହଞ୍ଚିଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ମନମୁଣ୍ଡାନ ଏକ ଖଲାନେ ଅଛେ। ସିଧାସଳଖ ଦେଖୁନ୍, ଗୋଟେ ଖଲାର ଦୃଶ୍ୟ ଦେଖାମି। ଇନେ ଆଜି ଯେହେତୁ ବେଲା ଠାନୁ ବର୍ଷା ହେଇଛେ, ସିଧାସଳଖ ଦୃଶ୍ୟ ଦେଖୁନ୍, ଧାନ ଢାପିକରି ଚାଷୀ ରଖିଛନ୍ ଏବଂ ଉପରେ ପାନ୍ ଜମି ରହିଛେ, ଯେନ୍ଥିର୍ ଲାଗି ଆହୁରି ଯଦି ଆଗକେ ବର୍ଷା ହେବା ଚାଷୀ ଗୋଟେ ପ୍ରକାର ତାଙ୍କର ଧାନ ଭିଜିଯିବା ଏବଂ ଚାଷୀ ଯେନ୍ ଆଶା ରଖିଥିଲା, ଯେନ୍ ଧାର କରଜ କରି ଋଣ ସୁଝମି ବୋଲି ଆଶା ରଖିଥିଲା, ଏ ଧାନ ସବୁ ଭିଜିଗଲେ ତାଙ୍କର ଆଶା ମଉଲିଯିବା। ତ ଆମର ସାଙ୍ଗେ ଆର୍ ଜଣେ ଚାଷୀ ଅଛନ୍। ଆଜ୍ଞା, କହିବେ, କାଲିଠାନୁ କେନ୍ତା ବର୍ଷା କୁହୁଲା ପାଗ କରିଥିଲା, ଆଜି ବର୍ଷା ମଧ୍ୟ କିଛି ସମୟ ଧରିକିରି ହେଇଥିଲା, କେନ୍ ଅବସ୍ଥାରେ ବର୍ତ୍ତମାନ ଚାଷୀ ଅଛି ଆର୍ କେମିତି ଧାନ କାଟି ଦେଉଛନ୍ ତରତର ହେଇକିରି?
କାଣା କହେମା ଆଜ୍ଞା, ଧାନ ସବୁ ଆମର ଖେତା ପଡ଼ିଛେ, ଯେନ୍ଟା କାଲିଠାନୁ ବି ବର୍ଷା ଲାଗି ରହିଛେ, ଝିପୁର ଝାପୁର ଲାଗିଛେ, ଆଜି ବି ଲାଗି ରହିଛେ। ଧାନ ରଖୁଛନ୍, ଏଟା ଖୋଲାରେ ଗଦା ହେଇକି ପଡ଼ିଛେ, ଖେତେ ବି ଅଛେ ତାଲି ଯାହାଦ୍ୱାରା ତରତରିକି ଆମେ କାଟି ଦଉଛୁ ଓଦା କଞ୍ଚା କରିକି। ବହୁତ ଟେନସନ୍ରେ ବର୍ତ୍ତମାନ ମୁଡ଼ ଚେଇଁ ଗଲାନ, କାଣା କରାହେବା ଏ ବୁଦ୍ଧି ବନା ହେଲାନ, ମୁଡ଼ି ବି ଖୋଲା ହେଲାନ 2 ଦିନ ହେଲାନ, କିନ୍ତୁ ଧାନ ଅବସ୍ଥା ପଡ଼ିଛେ ଏମିତି ଦେଖୁଛନ୍। ଆଉ କାଣା କହିମି ଆପଣଙ୍କୁ?
ଯାହା କହୁଥିଲେ ଯେ ଯେହେତୁ ବର୍ଷା ହେଇଯାଇଛେ ଏବଂ ଆଲା କାଲି ମଧ୍ୟ ଜିଲ୍ଲାକେ ପାଣିପାଗ ବିଭାଗ ବର୍ଷା ହେବା ବୋଲି ସୂଚନା ଦେଇଛେ, ତ ନିହାତି ପକ୍ଷେ ଦେଖବାକେ ଗଲେ ପୁରାପୁରି ଚାଷୀ ଗୋଟେ ପ୍ରକାର ନାଖୁସ ଅଛନ୍। ଆର୍ ଗୋଟେ ଯେହେତୁ ବର୍ଷା ହେବାକେ ଆଶଙ୍କା ରହିଛେ, ସେଥିଲାଗି ଚାଷୀ ଗୋଟେ ପ୍ରକାର ମୁଡ଼େ ତାଙ୍କର ଚିନ୍ତା ପଶି ଯାଇଛେ। ଭାଇ, ଆପଣ କହିବେ ଆଜ୍ଞା, କେନ୍ତା ବର୍ଷା ହେଲେ କେନ୍ତା ଅସୁବିଧା ହେବା ସବୁ?
3 ଦିନ ହେଲାନ ଆଜ୍ଞା ବର୍ଷା ହଉଛେ, ଆଜି ବର୍ଷା ହେଇଛେ, 3 ଦିନ ହେଲାନ କୁହୁଡ଼ି ଢାପିଛେ, 3 ଦିନ ହେଲାନ କୁହୁଡ଼ି ଢାପିଛେ। ସମସ୍ତେ ଆମେ ମେସିନ୍ ଲଗେଇକିରି କଞ୍ଚା ଅଛେ, କଞ୍ଚା ହେଇଗଲା ପରେ ବି ଆମେ କାଟି ଦଉଛୁ ଧାନକେ। ଆର୍ ଧାନକେ ଏନ୍ତା କରି କାଟୁଛୁ ଯେ ଯେନ୍ଟାକି ଲାଷ୍ଟକେ ଆମେ କ୍ଷତିରେ ପଡ଼ମୁ, ଆମର ଚାଷୀ ସମାଜ ଆମେ ସବୁ ଯେତେ ବର୍ବାଦ ହେଇଯିମୁ, ଏତ୍କି ବର୍ବାଦ ହେମୁ ଯେ ଦୁନିଆରେ ଆମକୁ ସରକାର କିଛି ସାହାଯ୍ୟ କରୁନ୍। ଆର୍ ସାହାଯ୍ୟ ନାଇଁ କଲେ ଆମେ କିଛି ନାଇଁ କିଛି ଆମେ ସରକାର ଉପରେ ଆମେ ଆପତ୍ତି କରୁଛୁ।
ମଣ୍ଡି କେନ୍ତା କେବେ ଡେଟ୍ ଅଛି ଆଜ୍ଞା? ମଣ୍ଡି କେନ୍ତା ବିଳମ୍ବରେ?
ଆଜ୍ଞା, ମଣ୍ଡିର କଥା କହିଲେ ଟୋକନ ସିଷ୍ଟମ୍ ଅଛେ, ଟୋକନର କିଛି ଲିଷ୍ଟ ନାଇଁ ଆବାର୍, କିଛି ପ୍ରକାର ବି ଆମେ ବାରମ୍ବାର ମୁଣ୍ଡିକେ ଯାଉଛୁ, ମୁଣ୍ଡି ବୋଲୁଛନ୍ ନାଇଁ ତୁମର ଡେଟ୍ ଆସିଲେ ଆସବା, ଆର୍ ତାପରେ ଆପଣ ଯଦି ଆମେ ଯେବେ ତୁମର ମେସେଜ୍ ଯିବା ସେତେବେଳେ ଆସବା, ଏସବୁ କିଛି କହୁଛନ୍। ଆମେ ମୁଣ୍ଡିକେ ଯାଉଛୁ, ମୁଣ୍ଡିରୁ ଆସୁଛୁ, ପାଣିପାଗ ଦେଖିଛୁ, ବାଧ୍ୟ ହେଇକିରି ଆମେ ମେସିନ୍ ସଧ୍ୟା କାଟି ଦେଉଛୁ। ଆମେ କଞ୍ଚା ଧାନକେ ଆମେ କାଟିକିରି ପୁରା ସବୁକିଛି ଆମେ ଇଏ କରିସାରିଛୁ। ଆରେ ଏତ୍କି ଆମେ କରୁନୁ ଯେ ଆମକୁ ସରକାର କିଛି ଉନ୍ନତି କରବାର୍ ଲାଗି ଆମର ସମାଧାନ କରବାର୍ ଲାଗି ବାଧ୍ୟ ହେଇକିରି ଟିକେ ବନ୍ଦୋବସ୍ତ କରବାକେ ଆମେ କର୍ମୁ, ନହେଲେ ଆମେ ରାସ୍ତାରେ ଆମେ ଆନ୍ଦୋଳନ କର୍ମୁ।
ଯାହା କହୁଥିଲେ ଯେ ଯେହେତୁ ବର୍ଷା ହେଇଛେ, ମଣ୍ଡିରେ ବିକବାର ବି ଅସୁବିଧା ହେଇପାରେ, ଯେହେତୁ ଧାନର ସବୁ ଡିସକଲର୍ ହେଇଯିବା, ଆର୍ ଧାନ ଡିସକଲର୍ ହେଇଗଲା ଚାଷୀମାନେ ଗୋଟେ ପ୍ରକାର ହଇରାଣ ହେବେ। ଆମ ସଙ୍ଗେ ଆର୍ ଜଣେ ଚାଷୀ। ଆଜ୍ଞା, କେମିତି ଆଜି ଧାନ କାଟିଲେ ଆର୍ କେମିତି ବର୍ଷା ହେଲେ କାଣା ଅସୁବିଧା ହେବା?
ଆଜ୍ଞା, ବର୍ଷା ହେଲେ ଅସୁବିଧା ହେବା। ଆମେ କଞ୍ଚା ଓଦା କରି ଧାନ କାଟି ପକାଉଛୁ, ଆର୍ ଆମର ପାଖେ କିଛି ଉପାୟ ନାହିଁ।
କେମିତି କେତେବେଲେ ବର୍ଷା ହେଲାନ ଆଜ୍ଞା କାଣା?
ଏଇଟା 2 ଦିନ ଧରିକିରି କୁହୁଳା କୁହୁଳା ହେଇକିରି ଆଜି ବର୍ଷା ହେଇଛେ, ସକାଳୁ ବର୍ଷା ଝିପ୍ ଝିପ୍ ପଡ଼ୁଛେ।
କେନ୍ତା ଚିନ୍ତା ହେଇଛେ, ଋଣ ବାଡ଼ି କେନ୍ତା କରିଥିଲେ ଆଜ୍ଞା, ଏଇଟାର ଦ୍ୱାରା କେନ୍ତା ହଇରାଣ ହେବେ ଧାନ ବିକି ନାଇଁ ପାରିଲେ?
ବହୁତ ଅସୁବିଧା ହେବା ଆଜ୍ଞା।
ଆଜ୍ଞା, ବାଦଲ ପାଗ ସେଟା ଯେନ୍ଟା ପେଟା ପକେଇ ଦଉଁ ସେଟା ମାନେ ବି ମାନେ ପେଟା ପଡ଼ିକି ଇହାଦେ ବହୁତ ଅସୁବିଧାରେ ପଡ଼ୁଛି। ଇଆଡ଼େ ବାତ୍ୟା ଚାପି ଇଆଡ଼େ ଧାନ ଗଦେଇ ନାଇଁ ହେବାର୍, କାଟି ନାଇଁ ହେବାର୍, କୌଣସି ତାମାନେ ଚାଷୀର ଇହାଦେ ବହୁତ ଦୁଃଖ। ଯେତେ ତାମାନେ ଦେଖ ସୋସାଇଟି ଲୋନ୍ କଲୁ, ବ୍ୟାଙ୍କରେ ଲୋନ୍ କରିକିରି ସବୁ ଚାଷ ବାଡ଼ି ମୂଲିଆ ଖଟେଇକି ଟ୍ରାକ୍ଟର ଲଗେଇକି ସବୁ ଯେତେ ବହୁତ ଅସୁବିଧାରେ ପଡ଼ୁଛୁ। ଆମେ ଯେତିକି ଖର୍ଚ୍ଚ କରୁଛୁ ତାର ଭାଗେ ବି ନାଇଁ ଆମେ ଇମ୍ପ୍ରୁଭ୍ କରିପାରୁନୁ ଆଜ୍ଞା। ମଣ୍ଡି ବି ନାଇଁ ଖୋଲବାର୍, ମଣ୍ଡି କେବେ ଖୋଲବା କାଣା ହେବା, ଧାନ ମାନ ସବୁ ବାହାରେ ସବୁ ଗଜା ହେଇକିରି ପଡ଼ି ରହେବା ବୋଲେ ଆମେ ବହୁତ ଦୁଃଖରେ ଇହାଦେ ବର୍ତ୍ତମାନ ଅଛୁ। ଇଟା ତାମାନେ ଧୀରେ ଧୀରେ ଯେନ୍ ଯେତ୍କି ପାରୁଛୁ ଅଳ୍ପ ବହୁତ କରି ସଙ୍ଗଲି ବେଲ୍ଟିକିରି ସବୁ ଗଜା ବି ବିଶେଷ ହେଇଗଲାନ, ଖେତ କାକର ପଡ଼ିଯାଉଛେ ତାମାନେ ବୋଲେ ଇଆଡ଼େ ପାଗ ରଖିଛେ, ତାମାନେ ବାତ୍ୟା ପାଗ ରଖିଛେ, ବେଶୀ କାକର ପଡ଼ିଲେ ତାମାନେ ପେଟାରେ ବି ଗଜା ହେଇଯାଉଛେ। ଏଇଟା ସଙ୍ଗଲି ସୁଡ଼ାକିରି ଟିକେ ଟିକେ କରି ନେଇକିରି ଘରେ ଗଜାଇ ଯାଉଛୁ ଆଜ୍ଞା। ଆର୍ ଯାହାର ପକ୍କା ଘର ଅଛି ପକ୍କା ଘର ଉପରେ ଘାଣ୍ଟି ଯାଉଛୁ, ନତବା ରୋଡ଼ରେ ଘାଣ୍ଟିକିରି 3 ଦିନ 4 ଦିନ ପରିଶ୍ରମ କରୁଛୁ।
ଯେହେତୁ ବର୍ଷା ଆରମ୍ଭ ହେଇଛେ, ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଛେ, ଆଗକେ ବି ଆହୁରି ବର୍ଷା ହେବାର ଆଶଙ୍କା ରହିଛେ। ଯଦି ବି ବର୍ଷା ହେବା ଧାନ ସବୁ ନଷ୍ଟ ହେବାର ସମ୍ଭାବନା ରହିଛେ। ଏଥିଲାଗି ଚାଷୀ ଗୋଟେ ପ୍ରକାର ଚିନ୍ତାନେ ଅଛନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ଭାରଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।